ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ହରିଶଙ୍କରରେ ବାଘ ବୁଲୁଥିବା ସୂଚନା ମିଳିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ରାତିରେ ବାଘକୁ କିଛି ଲୋକ ଦେଖିଥିବା କୁହାଯାଉଥିବା ବେଳେ ପାଖରେ ଥିବା ଡିଅର ପାର୍କରେ ପଶି ବାଘଟି ଦୁଇଟି ହରିଣ ମାରିଥିବା ସନ୍ଦେହ କରୁଛି ବନ ବିଭାଗ। ସିସିଟିଭି ଫୁଟେଜରୁ ବାଘର ଉପସ୍ଥିତି ସ୍ପଷ୍ଟ ହୋଇଛି। ଗଲା 4-5 ଦିନ ହେଲା ହରିଶଙ୍କରରେ ଏକ କଲରାପତରିଆ ବାଘ ବୁଲୁଥିବା କହିଛନ୍ତି ଡିଏଫ୍ଓ।
ହରିଶଙ୍କରରେ ବୁଲୁଛି ବାଘ, ଲୋକେ ଆତଙ୍କିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଥିବା ପ୍ରସିଦ୍ଧ ହରିଶଙ୍କର ପୀଠରେ ଏକ କଲରା ପତରିଆ ବାଘ ବୁଲୁଛି। ଏନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ଆକ୍ଟିଭ ହୋଇଥିଲା ବନ ବିଭାଗ ଟିମ୍। ପାଖରେ ଥିବା ଏକ ଡିଅର ପାର୍କରେ ଦୁଇଟି ହରିଣକୁ ମଧ୍ୟ ଆକ୍ରମଣ କରିଥିଲା ବାଘ। ଡିଅର ପାର୍କର ବାହାରେ ରାସ୍ତାରେ ବାଘ ବୁଲୁଥିବା ଦେଖିବାକୁ ପାଇଥିଲେ ବନ୍ୟପ୍ରାଣୀ ସୁରକ୍ଷାକର୍ମୀ। ବାଘ ବୁଲୁଥିବା ଖବର ପାଇ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ହରିଶଙ୍କରରେ ନୂତନ ପାର୍କିଂ ସ୍ଥାନକୁ ଲାଗି ରହିଥିବା ଦୋକାନୀମାନେ ନିଜର ପରିବାର ସହ ସେଠାରେ ରହୁଥିବା ବେଳେ ସେମାନଙ୍କ ସହ ନିକଟବର୍ତ୍ତୀ ଜନବସତିରେ ରହୁଥିବା ଲୋକ ବି ଭୟଭୀତ ହୋଇପଡ଼ିଛନ୍ତି।
ସେ କ୍ୟାମେରାରେ ତ ଦିଶୁଛି, ବଟ୍ ଏକ୍ଜାକ୍ଟଲି ସେ ଲୋକେସନ ଜଣା ପଡୁନି କେମିତି ସେ ଫସିଲା।
ଆଜ୍ଞା।
ମତଲବ କୁଆଡେ ସେ ତ ଟିକେ ଜମ୍ପ କରି କରି କୁଆଡେ ଫସି ଯାଇଥିବ। ସବୁବେଳେ ତ ଥିଲା, ଏ ତ ଇଏ ଅଛି, ଫେନ୍ସିଂ ଅଛି କି ବାହାରେ ଯେବେ ସେ ଦେଖିଲେ ତ ସେପଟେ ସେ ଟାଇମ ବାହାରେ ଥିଲା। नहीं, ये ଦୁଇଟା ଯୋଉ ଡିଅର ମରଲେ, मतलब ଏକ୍ଜାକ୍ଟଲି କାହା ଯାଉ କାହା ହବନି, मतलब ये ଦୁଇଟା ତ ଇଏ ହେଇଛି।
8:30 ବଜେ ଆମର୍ ଡାଲବୋ ପିଲା ଗୋଟେ ସାଙ୍ଗେ ଭଟାକେ ରୋଡ଼କେ ବାହାରନୁ ଟର୍ଚ ଧରିକରି। ସେନ୍ତା ଟର୍ଚ ପକାଲାକେ ଆଜ୍ଞା, ସେଟା ଗୋଟେ ଗଛ ଅଛି, ବଢ଼େ ଗଛ, ପିପଲ ଗଛଟେ। ସେ ଗଛ ତଳୁ ପୁରା ଆବାଜ ହେଇକରି ସିଆଡ଼କେ ଦୌଡ଼ିଲା। ଆଗକେ ଟର୍ଚ ମାରି ମାରି ହରିଣ ଆଡ଼କୁ ଆଟାକ୍ କରବା ବୋଲି ଆମେ ସେ ପାଖକେ ଆମେ ଗନୁ।
ସିସିଟିଭି ଫୁଟେଜରୁ ବାଘର ଉପସ୍ଥିତି ସ୍ପଷ୍ଟ ହୋଇଛି। ଗଲା 4-5 ଦିନ ହେଲା ହରିଶଙ୍କରରେ ଏକ କଲରା ପତରିଆ ବାଘ ବୁଲୁଥିବା କହିଛନ୍ତି ଡିଏଫ୍ଓ। ତେବେ ଦୀର୍ଘ ବର୍ଷ ଧରି ହରିଶଙ୍କର ଜଙ୍ଗଲରେ କଲରା ପତରିଆ ବାଘ ରହି ଆସୁଥିବା ସେ କହିଛନ୍ତି। ଅନେକ ସମୟରେ ଆଖପାଖରେ ଥିବା କୁକୁଡ଼ା ଫାର୍ମରେ ପଶି ବାଘ କୁକୁଡ଼ା ଖାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଡିଅର ପାର୍କ ଭିତରେ ଥିବା 17ଟି ସିସିଟିଭି ଭିଜୁଆଲ ଭିତରୁ ଗୋଟିଏ ସିସିଟିଭିରେ ବାଘର ଚିତ୍ର ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି ଏବଂ ବାଘକୁ ଘଉଡ଼ାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛି ବନ ବିଭାଗ।
ଦିନରେ ତ ଏମିତି ଏତେ କିଛି ଇଏ ନାହିଁ, मतलब ସେ ତ ଲେପର୍ଡ ତ ଏମିତି ଡେ ଟାଇମରେ ତ ଆଟାକ୍ କରିବେନି କେବେ ବି। ଇଏ ବି ଡିଅର ପାର୍କରେ ବି ଫର୍ଷ୍ଟ ଇନସିଡେଣ୍ଟ ସେମିତି ହେଇଛି, ଆଗରୁ କେବେ ବି ତ ଏମିତି ହଉଥିଲାନି। ସେମ୍ ଫେନ୍ସିଂ ହେଇଛି, ସେ ଡବଲ ଫେନ୍ସିଂ ତ ଏବେ ବି ଅଛି। और ଯଦି କେମିତି ସେ ଫସିଗଲା, ସେ ଏବେ ଦେଖୁଛନ୍ତି ସବୁ କୋଣା କାଣା କେତି କୋଣାରେ କେମିତି ସେ ଭାଙ୍ଗି ଯାଇଛି ଫେନ୍ସିଂ କି କଣ ଅଛି ଦେଖିବାକୁ ପଡିବ ପୁରା, ମାନେ ଚେକିଂ ଚାଲୁଛି।
ଫଟୋଜ ଯେତିକି କ୍ଲିୟର ଅଛି, ସେଥିରୁ ଜଣାପଡ଼ୁଛି କି this is a male leopard, ଗୋଟେ ମେଲ୍ ଲେପର୍ଡ ସେଇଟା। ଆଉ ବୋଧେ ଭୋକରେ ଅଛି, ସେଥିପାଇଁ ସେ ପଳେଇ ଆସିଛି। ତ ତାର ଦୁଇଟା ଫଟୋ ଅଛି। ଗୋଟେ ଫଟୋରେ ତାର ଟିକେ ପେଟଟା କମ୍ ଦେଖାଯାଉଛି, ଜଣାପଡ଼ୁଛି କି ମେ ବି ଭୋକରେ ଥିଲା, ସେଥିପାଇଁ ସେ ଡିଅର ପାର୍କ ପାଖକୁ ସେ କିଛି ଶିକାର ମିଳିବା ଆଶାରେ ପଳେଇ ଆସିଛି। ତ ସେଇଟା କିଛି ବଡ଼ କଥା ନୁହଁ, କିଛି ପ୍ରୋବ୍ଲେମ୍ ହେବନି ଏଜ୍ I M concern.
ବଲାଙ୍ଗୀରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କରକୁ ବୁଲିବାକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ଏବେ ସେଠାରେ କଲରା ପତରିଆ ବାଘର ଉପସ୍ଥିତି ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପରିସ୍ଥିତିକୁ ନଜରରେ ରଖି ବନ ବିଭାଗକୁ ଜରୁରୀ ପଦକ୍ଷେପ ନେବାକୁ ପଡ଼ିବ। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।